ଏବେ ମର୍ଣ୍ଣିଂ 8:30। ତ ରେୟାନ ଉଠିକି ସେ ତାର ବ୍ରେକଫାଷ୍ଟ ତାର ଖାଇସାରିଲାଣି, ବ୍ରେକଫାଷ୍ଟ ଡନ୍। ତ ଏବେ ଆମେ ମା ପୁଅ ରେଡ଼ି ହେବୁ ତ ପ୍ଲେ ଗ୍ରୁପ୍ ଯିବା ପାଇଁ। 9:30ରେ ତାର ପ୍ଲେ ଗ୍ରୁପ୍ ଷ୍ଟାର୍ଟ ହୁଏ। ତ ଦେନ୍ ଚାଲନ୍ତୁ ଦେଖିବା ଆଜି ପ୍ଲେ ଗ୍ରୁପ୍ରେ କ'ଣ କ'ଣ ହେଉଛି। ଆମେ ଆସି ଏବେ ପ୍ଲେ ଗ୍ରୁପ୍ରେ ପହଞ୍ଚିଲୁ। ଏଇଟା ହେଉଛି ପେଡ୍ ପ୍ଲେ ଗ୍ରୁପ୍। ଏଠି ଆମେ କିଛି ପେମେଣ୍ଟ କରିଥାଉ ପର୍ ଡେ ୱାଇଜ୍। ତ 2 ଆୱାର୍ସ ଏଠି ପିଲାମାନଙ୍କ ପାଇଁ ସବୁ ଫେସିଲିଟି ରଖାହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଫେସିଲିଟିଜ୍ ଅଛି ଭିତରେ। ତ ଏଠି ସବୁ ପିଲାମାନେ ଆସିଲେଣି, ଆହୁରି କିଛି କିଛି ବାକି ଅଛନ୍ତି। ତ ଯେଉଁଦିନ ଯେଉଁମାନଙ୍କର ଥାଏ ସେଇମାନେ ହିଁ ଆସିବେ, ଅଦର ପିଲାମାନେ ଆସିପାରିବେନି। ତ ୱିକଲି 4 ଡେଜ୍ ଏଠି ହେଉଛି ସେସନ୍। ତ 4 ଡେଜ୍ରେ ଡ୍ୟାନ୍ସ, ଷ୍ଟୋରି, କ୍ରାଫ୍ଟିଂ, ବହୁତ ସାରା ଆକ୍ଟିଭିଟିଜ୍ ଏମାନେ କରାନ୍ତି। କିନ୍ତୁ ତା ସହିତ ପିଲାମାନଙ୍କର ପ୍ୟାରେଣ୍ଟସ୍ କେହି ନା କେହି ସେଠି ଆଭେଲେବୁଲ୍ ରହିବେ। ତ ସେଥିପାଇଁ ମୁଁ ତା ସହିତ ଆସୁଛି ରେଗୁଲାର। ଏଭ୍ରି ୱେଡ଼ନେସଡେ ମୁଁ ଆସେ, ଓନ୍ଲି ୱାନ୍ ଡେ। ତ ଏଠି ବହୁତ ପିଲା ଅଛନ୍ତି ଯେଉଁମାନେ ୱିକଲି 4 ଡେଜ୍ ବି ଆସୁଛନ୍ତି। ଦେଖୁଛନ୍ତି ଏଠି କେତେ ସୁନ୍ଦର ପିଲାମାନଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି। ସବୁ ଖେଳଣା ଆଉ ଯେତିକି ଆକ୍ଟିଭିଟିଜ୍ ଜିନିଷ ଏଗୁଡ଼ା ସେମାନେ ପ୍ରୋଭାଇଡ଼ କରନ୍ତି। ତ ତା ପାଇଁ ସେମାନେ କିଛି କିଛି ପେମେଣ୍ଟ ନିଅନ୍ତି। ସେଇ ପେମେଣ୍ଟରେ ସେମାନେ ପୁଣି ନୂଆ ନୂଆ ଜିନିଷ ଆଣନ୍ତି। ଏଠି ଡିଫରେଣ୍ଟ ଏଜ୍ ଗ୍ରୁପ୍ର ପିଲାମାନେ ଆସିପାରିବେ। 1 year to 5 years ଯାଏଁ ପିଲାମାନେ ଏଠିକି ଆସନ୍ତି, କାରଣ ଆଫ୍ଟର 5 ଇୟର୍ସ ସେମାନଙ୍କର ସ୍କୁଲ ଷ୍ଟାର୍ଟ ହେଇଯାଏ। ତ ଏଟା 1ରୁ 5 ଇୟର୍ସ ପିଲାମାନଙ୍କ ପାଇଁ ଟିକେ ଲର୍ଣ୍ଣିଂ ପ୍ରୋସେସ୍, ନୂଆ ନୂଆ ଜିନିଷ ଦେଖେଇବା, ନୂଆ ନୂଆ ଷ୍ଟୋରି ଶୁଣେଇବା ଆଉ different kind of story, manners ଉପରେ, ୱାଟର କେମିତି ଆମେ ପାଣି କେମିତି ବଞ୍ଚେଇ ପାରିବା, ୱେଦର ଉପରେ, ପରିବେଶ ଉପରେ ବହୁତ ଭଲ ଭଲ ଜ୍ଞାନ ଏଟା ଦିଆଯାଏ। ଏଟା ଆକ୍ଚୁଆଲି ଚର୍ଚ୍ଚ ତରଫରୁ ଏଇ ଅର୍ଗାନାଇଜେସନଟା ଚାଲିଥାଏ। ତ ଚର୍ଚ୍ଚ ଏଗୁଡ଼ା ଏଇ ସର୍ଭିସଟା ପ୍ରୋଭାଇଡ଼ କରେ, ବଟ୍ ତା ପାଇଁ ସେ କିଛି ପେମେଣ୍ଟ ନିଏ। ଏଠି ପିଲାମାନଙ୍କର କ୍ରାଫ୍ଟିଂ କରାଯାଏ ଆଉ ଡ୍ୟାନ୍ସ ଶିଖାଯାଏ ପିଲାମାନଙ୍କୁ। ଆପଣ ଦେଖିପାରୁଥିବେ ପିଲାମାନେ କେତେ ଏନ୍ଜୟ କରୁଛନ୍ତି ଏଠି ସବୁ ପିଲାମାନେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।